ଶୀଘ୍ର ରାଜନୀତିରେ ଯୋଗଦେବେ ନିଶାନ୍ତ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ହେଉଛନ୍ତି ନିଶାନ୍ତ କୁମାର। ଜନତା ଦଳ ୟୁନାଇଟେଡର ଯୋଗଦେବେ ନୀତିଶଙ୍କ ପୁଅ ନିଶାନ୍ତ କୁମାର। ନୀତିଶଙ୍କ ପୁଅ ନିଶାନ୍ତଙ୍କ ରାଜନୈତିକ ଏଣ୍ଟ୍ରି ନେଇ ଦଳର ଅନେକ ବଡ଼ ବଡ଼ ନେତା ଦାବି କରିଛନ୍ତି। ନିଶାନ୍ତଙ୍କୁ ଦଳରେ ସ୍ୱାଗତ କରିବାକୁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ଦଳରେ ସାମିଲ ହେବାକୁ ନିଶାନ୍ତ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି। ହୋଲି ଅବସରରେ ଦଳୀୟ ନେତାଙ୍କୁ ସାକ୍ଷାତ କରି ସ୍ୱୀକୃତି ପ୍ରଦାନ କରିଛନ୍ତି ନିଶାନ୍ତ। ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ହୋଲି ମିଳନ କାର୍ଯ୍ୟକ୍ରମରେ ବେଶ୍ ଆକ୍ଟିଭ ଥିଲେ ନିଶାନ୍ତ କୁମାର। ବାପା ନୀତିଶ କୁମାରଙ୍କ ସହ ଦଳର ଅନେକ ପ୍ରମୁଖ ନେତାଙ୍କୁ ନିଶାନ୍ତ ସାକ୍ଷାତ କରିଥିବା ଦେଖିବାକୁ ମିଳିଥିଲା। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ କୁମାର ଝା ଏବଂ ବରିଷ୍ଠ ନେତା ତଥା ମନ୍ତ୍ରୀ ବିଜୟ କୁମାର ଚୌଧୁରୀଙ୍କ ସହ ନିଶାନ୍ତ ଅନେକ ସମୟ ଧରି ଆଲୋଚନା କରିଥିଲେ। ନିଶାନ୍ତ ରାଜନୀତିକୁ ଆସିବେ ନା ନାହିଁ, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର। ଆଉ ଦିନେ କି ଦୁଇ ଦିନ ମଧ୍ୟରେ ନିଶାନ୍ତ ଜେଡିୟୁରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନିଶାନ୍ତଙ୍କ ରାଜନୀତିରେ ପ୍ରବେଶ ହେଲେ ବିଜେପିର ଚିନ୍ତା ବଢ଼ିଯାଇଛି। ଆଗରୁ ବିହାର ବିଧାନସଭା ନିର୍ବାଚନରେ ମେଣ୍ଟ ସମୀକରଣ ପରିବର୍ତ୍ତନ ସମ୍ଭାବନା ଦେଖାଦେଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।